ଏଣିକି ମେଡିକାଲରୁ ମାଗଣାରେ ବୁହାଯିବ ମୃତଦେହ। ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟମାନେ ବିନା ମୂଲ୍ୟରେ ଏଥିପାଇଁ ଗାଡ଼ି ସୁବିଧା ପାଇପାରିବେ। ଏନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ମହାପ୍ରୟାଣ ଯୋଜନାର ଶୁଭାରମ୍ଭ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଜପୁରଠାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ରାଜ୍ୟର ସମସ୍ତ ସରକାରୀ ମେଡିକାଲ କଲେଜ ଏବଂ ସଦର ମହକୁମା ହସ୍ପିଟାଲରେ ଉପଲବ୍ଧ ହେବ। ହସ୍ପିଟାଲରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ମୃତଦେହ ନେବା ଲାଗି ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଏହାକୁ ଦୃଷ୍ଟି ଆଗରେ ରଖି ଏହି ଯୋଜନାର ଆରମ୍ଭ କରାଯାଇଛି। ସେହିଭଳି ମୁଖ୍ୟମନ୍ତ୍ରୀ ଆଜି 100ଟି ବିଜୁ ସେତୁର ମଧ୍ୟ ଉଦ୍ଘାଟନ କରିଛନ୍ତି। ତା ସହିତ ରାଜ୍ୟରେ ଆଉ 3 ଲକ୍ଷ ହିତାଧିକାରୀଙ୍କୁ ମଧୁ ପେନ୍ସନ ଯୋଜନାରେ ସାମିଲ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାହାଙ୍ଗା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆଜି କିଛି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ ପ୍ରମୁଖ ଯୋଗ ଦେଇଥିଲେ।
ରାଜ୍ୟ ସରକାର ଆଜିଠାରୁ ମହାପ୍ରୟାଣ ଗାଡ଼ି ସେବା ଆରମ୍ଭ କଲେ। ତିନୋଟି ମେଡିକାଲ କଲେଜ ଓ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ହେଡକ୍ୱାର୍ଟର ହସ୍ପିଟାଲରେ ଏହି ଗାଡ଼ି ସୁବିଧା ମିଳିବ। ବିକାଶ ଓ କଲ୍ୟାଣର ଏହି ଧାରାକୁ ଆମେ ଆହୁରି ଆଗକୁ ନେବୁ।
ଆଜି ଯେଉଁ 12ଟି ରିଲିଜ୍ ହେଲା, ଏମିତି ନୁହଁ ଯେ କାଲି ପରେ ଆଜି ରିଲିଜ୍ ହେଇଗଲା। ୟା ଉପରେ କାମ ଚାଲିଥିଲା ଏବଂ ଏଇ ଯେଉଁ 100ଟି ସେତୁ ହଉ କି 12ଟି ମହାପ୍ରୟାଣ ହଉ କି ଆମର ମଧୁବାବୁ ପେନସନ୍ ସ୍କିମ୍ଟା ଯେଉଁ ଏକ୍ସପେନ୍ସନ୍ ହେଲା, ୟା ଉପରେ କାମ ଚାଲିଥିଲା। ଲୋକ ଜାଣନ୍ତି ମଧ୍ୟ ଯେ ନବୀନ ବାବୁଙ୍କ ନେତୃତ୍ୱରେ ରାଜ୍ୟ ସରକାର କ'ଣ କରୁଛି ଆମ ରାଜ୍ୟ ପାଇଁ ଏବଂ ତାର ଫଳାଫଳ ଆମେ ଧୀରେ ଧୀରେ ଦେଖୁ।